ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜକା ମୁଇଁ ଦୁଇ ଦୁଇଟା ନନଭେଜ୍ ରେସିପି ଇ ଭିଡ଼ିଓରେ ସେୟାର କରବାର୍କେ ଯାଉଛେଁ, ତ ପ୍ଲିଜ୍ ଗୋଟେ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ତ ଦେଖୁନ୍, ଏଇଟା ରାତିର ଟାଇମ୍ ଥିଲା ଆଉ ଏନକିନି ମହାରାଜ ଆଣିଥିଲେ ଚିକେନ୍, ଆଉ ସେଥିଲାଗି ମୁଇଁ କରୁଛେଁ ଏଇଟା ମସଲା ରେଡ଼ି। ଆଉ ସବୁ ପିଆଜ କାଟି ଦଉଛେଁ, ଲେସୁନ୍ ଆଉ ଅଦା। ତ ଏଇଟା ମାନଙ୍କୁ ସବୁ କାଟିକିରି ମସଲା ବାଟି ପକାମି। ଆଉ ଜିରା ମସଲାରେ ନାଇଁ ଦିଏଁ, ଭାଜଲାଟା ଅଛି, ତ ହେଥିଲାଗି ଖାଲି ଲେସୁନ୍, ଅଦା ଆଉ ପିଆଜ କରି ବାଟମି। ତ ବଡ଼ ବଡ଼ ପିଆଜ ଯୁଡ଼େ ନେଇଛେଁ ଆଉ ମାଂସଟା ଅଧା କେଜି ତ ଟିକେ ଉପରେ ଅଛି। ତ ରାତ ଟାଇମ୍ ହେଲେ କିନି ଇଣ୍ଡକ୍ସନ୍ଟା ନାଇଁ ଜଲେ, ତ ମୋତେ ଗ୍ୟାସ୍ ଜଲାବାର୍କେ ପଡ଼ଲା ଆଉ ଇନ ବସିକିରି ରାନ୍ଧବାର୍କେ ପଡ଼ଲା। ବସିକିରି ରାନ୍ଧଲେ କିନି ଭଲ୍ ଲାଗ୍ସି, ବାକି ଟିକେ ଦରବ ସରବ ଆନବାର୍ ଥିବା ବେଲେ ଫଟନୁ ଉଠିକିରି ଆନି ନାଇଁ ହୁଏ, ହଦରା ଲାଗ୍ସି। ତ ସୋରିଷ ତେଲ ଦେଲି, ଜିରା ଟିକେ ଦେଇକିରି ତାପରେ କିନି ତେଜପତର ଟିକେ ଦେଇ ଦେଇଛେଁ। ଆଉ ଏଥିରେ ମୁଇଁ କିଛି ବି ଖଡ଼ା ମସଲା ନାଇଁ ଦିଏ, ଯେନ୍ତାକି ଲଙ୍ଗ, ଇଲାଚି, ସେ ଗୋଟା ମିର୍ଚା, ଏସବୁ ଆମର୍ ଘରେ ପସନ୍ଦ ନାଇଁ କରନ୍ ହେତେ। ତ ହେଥିଲାଗି ମୁଇଁ ସିମ୍ପଲ୍ ବନାସି। ଆଉ ତାପରେ ଦେଖୁନ୍, ପେଷ୍ଟ ଦେଇଦେଲି। ପିଆଜକେ ମୁଇଁ ଭଲସେ ନାଇଁ ଭାଜେ, ଟିକେ କଞ୍ଚା ବତରିଆ ଥିସି ଆଉ ପୁରା ଲାଲ କରି ନାଇଁ ଭାଜେ। ତ ହେନ୍ତା କରିକିରି ଏକା ମୁଇଁ ରାନ୍ଧସି, ମୋତେ ଭଲ୍ ଲାଗ୍ସି ହେଥିର୍ ଟେଷ୍ଟ, ତ ହେଥିର୍ଲାଗି। ତାର୍ପରେ ଅଦା ଲେସୁନ୍ର ପେଷ୍ଟ ଦେଇକରି ତାପରେ ମୁଇଁ ଦେଇ ଦେଇଛେଁ ହଳଦୀ ଆଉ ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ଆମ ସିମଲା ମିର୍ଚ କହେସି, କାଶ୍ମୀରୀ ମିର୍ଚା ପାଉଡ଼ର, ଯେନ୍ଟାକି କଲର୍ ଲାଗି ଦେଇଛେଁ। ଆମର୍ କ୍ରିଷ୍ଣା ବି ନନଭେଜ୍ ଖାଏସି, ତ ମୁଇଁ ହେଥିଲାଗି ମିର୍ଚା ନାଇଁ ଦେବାର୍। ଆଉ ମସଲାକେ ଭଲ୍ସେ ଭାଜ୍ମି ପୁରା ବଢ଼ିଆସେ, ଯେନ୍ତାକି ପୁରା ତେଲ୍ ନେଇକେ ଅଲଗା ହେଇଯିବା। ଆଉ କେନ୍ସି ବି ତୁନ୍ ଶାଗ୍ ଆମେ ରାନ୍ଧସୁଁ ନା, ତ ସବୁନୁ ମେନ୍ ହଉଛି ମସଲା। ମସଲା ଯଦି ଭଲ୍ କରି ଭାଜି ହେଇଛେ ନା, ତ ଟେଷ୍ଟ ଅଲଗା ହେବା ସବଜିର, ଆଉ ମସଲା ଯଦି କଞ୍ଚା କଞ୍ଚା ଥିବା ବୋଲେ ସେଥିର୍ ଗୁଟେ ଅଲଗା ଟେଷ୍ଟ ଆଏସି। ତ ହେଥିର୍ଲାଗି ଆଉ ଦେଖୁନ୍, ମସଲା ଭାଜି ହେଇଗଲା, ତେଲ୍ ବି ତରା ତରା ବାହାରିଗଲା। ତାର୍ପରେ ମୁଇଁ ମାଂସକେ ଦୁଇ ତିନି ଥର ଧୋଇ ଦେଇଥିଲି, ତାର୍ପରେ ଯାଇକିରି ମୁଇଁ ଇନ ପକେଇ ଦେଇଛେଁ। ଆଉ ବହୁତ ଲୋକ କହେସନ୍ କି ମାଂସକେ ଧୋଇକିରି ନାଇଁ ରାନ୍ଧବ, ତ ମତେ ତ ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ଆମର୍ ଘରେ ବି, ମୋର୍ ମା ଘରେ ବି କିନି ବିନା ଧୋଇ ହିଁ ରାନ୍ଧସନ୍, ଆଉ କହେସନ୍ କି ତାର୍ ବି ଧୋଇଦେବୁ ବୋଲେ ତାର୍ ମିଠା ନାଇଁ ଥାଏ ବୋଲିକିରି। ବାକି ମତେ ଅସ୍କଟ ଲାଗ୍ସି, ମୁଇଁ କିନି ଧୋଇକିରି ହିଁ ରାନ୍ଧସି। ତ ଦେଖୁନ୍, ଇହାଦେ କିନି ମସଲାକେ ଆଉ ମାଂସକେ ମୁଇଁ 5ରୁ 7 ମିନିଟ୍ ତକ୍ ଭାଜି ଭାଜି କରି ଇଟା ସିଝେଇ ଦେଇଛେଁ ପୁରା। ଭାଜି ଭାଜି ତ ଏନ୍ତେ ବି ମାନେ ବଏଲର୍ଟା ଜଲ୍ଦି ସିଝି ଯାଏସି, ତ ହେଥିଲାଗି ଭାଜି ଭାଜି ତାପରେ ମିଟ୍ ମସଲା ଲାଷ୍ଟକେ ମୁଇଁ ପକେଇ ଦେଇଛେଁ। ଚିକେନ୍ ମସଲା ଥିବା ବେଲେ ବି ପକେଇଦେବି। ମିଟ୍ ମସଲା ଅଲଗା, ଚିକେନ୍ ମସଲା ଅଲଗା। ବାକି ଆମର୍ ଇନ ଦୁକାନ ବାଲାକେ କହିଲେ ନାଇଁ, ସେ ଗୁଟିଏ କହେସନ୍। ତ ଚିକେନ୍ ମସଲା ବି ଗୁଟେ ଅଲଗା ମିଲ୍ସି କି ନି, ଆପଣମାନେ ବତାବେ ମିଲ୍ସି କି ନି ଯେ। ତାର୍ପରେ ଦେଖୁନ୍, ପୁରା ସିଝଲା ପରେ ମୁଇଁ ଦେଇ ଦେଇଛେଁ ପାଏନ୍, ଆଉ ଏଇଟାକେ ଡାବି କରି ସିଝବାର୍କେ ଦେମି। ତ ଏଇଟା ଥିଲା ରାତିର ଡିନର୍ ରେସିପି। ଆଉ ଇଟା ସକାଲର ଟାଇମ୍ ଦେଖୁନ୍, ନେକ୍ସଟ ଡେର। ତ ଉଠୁନ୍ କି ମୁଇଁ ମୋର୍ କିଚେନ୍କେ ପହେଲା ସଫା କରୁଛେଁ। କାଏଲ୍ ଯେନ୍ତା ହେଲେ ବି ନନଭେଜ୍ ଖିଆ ହେଇଛି, ତ ରାତି ତ ପୁରା ସଫା ନାଇଁ କରିପାରିଥି। ଲିକ୍ୱିଡ଼ ଫିକ୍ୱିଡ଼ ଦେଇକରି ଇହାଦେ ମୁଇଁ ସ୍ପ୍ରେ କରିକିରି ସଫା କରମି। ଆଉ ବହୁତ ଲୋକ କହେସନ୍ ମତେ, ଦିଦି, ତମେ କାଏଁଥି ତୁମର୍ ଗ୍ୟାସ୍ ସଫା କରସ କାଣା ବୋଲିକରି। ତ ଦେଖ, ଲାଇଜଲ୍ ମୁଇଁ ତ ମଗାସି, ବାକି ଯେନ୍ ଥର ମୁଇଁ ଲାଇଜଲ୍ ନାଇଁ ମଗାଇ କି ସରିଯାଇଥିସି ନା, ତ ମୁଇଁ କେନ୍ତା କରସି, ପାଏନ୍ ଦେଇଦେସି, ସେଥିରେ ଖୁରିଗିନା ମାଂସୁ ଯେନ୍ ଲିକ୍ୱିଡ଼ ଥିସି ଭିମ୍ ବାର୍, ସେଟା ଭିମ୍ ବାର୍ ନାଇଁ, ଭିମ୍ର ଲିକ୍ୱିଡ଼, ତ ସେଟା ପକେଇଦେସି ଆଉ ସୋଢ଼ା ଟିକେ ପକେଇଦେସି। ତ ହେଟା ମୋର୍ ବନିଯାଏସି ସ୍ପ୍ରେ ଆଉ କିଚେନ୍ ସଫା କରବାର୍ ବହୁତ ବଢ଼ିଆ ସଫା ହେସି। ତ ଆପଣମାନେ ଏନ୍ତା କରିକିରି ବି ଘରେ ବନେଇ ପାରବେ। ଦେଖୁନ୍, ଏଇଟା ମୁଇଁ ଗ୍ୟାସ୍ ମାନଙ୍କୁ ସଫା କରିଦଉଛେଁ। ଆଉ କିନି ସଫା କରବାର୍ ଲାଗି ମୁଇଁ ଟାୱେଲ୍ ରଖିଛେଁ, ଯେନ୍ଟାକି ମୁଇଁ କିଚେନ୍ ଟାୱେଲ୍, ଯେନ୍ଟାକି ମୁଇଁ ଆମାଜନ୍ରୁ ମଗେଇଛେଁ। ତ ସେଟା କିନି 100 ଥର ସଫା କରିହେସି ଯେ, 100 ଥର ମୁଇଁ ନାଇଁ କରେ, 100 ଥର କରବାର୍ କି ସେଥିରେ ଆଉ ଗତି ନାଇଁ ଥାଏ। ତ ହେଥିଲାଗି ମୁଇଁ ବନେ 20, 25, 30 ଥର କରିକିରି ମୁଇଁ ଫିକିଦେସି। ତ ଦେଖୁନ୍, ଏଇଟା କିଚେନ୍ ସଫା କଲି। ଆଜକା ଘର ଦୁଆର ସବୁ ପୋଛାପୋଛି କରମି। କାଏଲ୍କା ସକାଲେ କହେସିଁ, କାଏଲ୍କା ରାତି ଯେନ୍ ମାଂସ ରାନ୍ଧିଥିଲୁ କିନି, ତଲେ ବସିକରି ରାନ୍ଧିଥିଲି, ପୋଛିଥିଲି, ବାକି ଯେନ୍ ମହାରାଜ ଆମର୍ ଆସିଲେ ରାତିକା, ଆଉ ତାପନେ ବାଢ଼ି ବୁଢ଼ା କରି ଖାଇଲେ। ଲେଟ୍ରେ ଆଇଲେ ମତେ ନାଇଁ ଉଠାନ୍, ତାପନେ ନିଜେ ଖାଏସନ୍ ବାଢ଼ି କରି। ତ ହେଥିର୍ଲାଗି କିନି ସବୁ ଘର୍ ମାନକେ ମସଲା ମସଲା ଟାଇପ୍ର ପୁରା ଚିଟ୍ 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 ଲାଗୁଛେ। ତ ମୁଇଁ ସବୁ ଘର୍ ଦୁଆର୍କେ ପୁଛ୍ମି ଆଜକା। ତ ଇନ ଦେଖୁନ୍, ମୁଇଁ କପଡ଼ା ଚଉତୁଥିଲି, ଇଟା ବେଡ଼ସିଟ୍ର, ବେଡ଼ସିଟ୍ କହେସିଁ, ଭାର୍ଟା ମାନେ। ତ ମହାରାଜ କହୁଥିଲେ ଦିଅ ଦୁହି ଲୋକ ଧର୍ମା ବୋଲି। ତ ମୁଇଁ କହିଲି ଯେନ୍ଟା ଜଣକର୍ ଦ୍ୱାରା ହେବା ସେଟା ଦୁଇ ଲୋକ କାଁ ହେଲା ଯେ କରିଯିବ ବୋଲି। ତ ମତେ କହୁଥିଲେ କି ହଁ ବେଲେ ତୁମେ ସବୁଟା କରିପାରସ ବେଲେ ଇହାଦେ ଛୁଆକେ ଖୁଆବ, ମତେ ଖୁଆବ ନା କହେବ ବୋଲିକରି। ତ ମୁଇଁ କହିଲି ତାକୁ, ହଁ ମୁଇଁ ଜାନୁଛେ ଇହାଦେ ଖୁଆବା ବୋଲି ତ ଭାବିଥିବ, ହେଥିଲାଗି ସବୁ କଥା କହୁଛ କହିକିରି। ସକାଲୁ ଫେର୍ ଟିକେ ଟିକେ ମାନେ ଆମର୍ ହେଇଗଲା ଧାପେ ଧାପେ ଲଢ଼େଇ। ତ ହେନ୍ତା ହେସି ଆମର୍ ଦୁଇ ଲୋକର୍ ଭିତରେ, କେତେବେଲେ ଭଲ୍ ଆଉ କେତେବେଲେ ମନ୍ଦ, ମାନେ ସୋଚ୍ ସୋଚ୍ ଭଲ୍ କଥାରେ ବି ଗୁଟେ ଗୁଟେ କିନି ଖରାପ ବି ପଲେଇ ଆଏସି ଆଉ ଲଢ଼େଇ ହେଇଯାଏସି। ତ ବାସ୍ ଏଇଟା। ଆଉ ଇଟା ଭଏସ୍ ଓଭର୍ ମୁଇଁ କେତେବେଲେ ଦଉଛେଁ ଜାନିଛନ୍? ରାତିର୍ 4 ବଜେ, ମାନେ ସକାଲ ସକାଲ 4 ବଜେ। ଆଉ ରାତି କିନି ମୁଇଁ ବହୁତ ଖରାପ ସପନ ସପନଲି। ଇଟା 2 ଦିନ ହେଲାନ ମୋର୍ ନାନୀକେ ମୁଇଁ ଖାଲି ସପନୁଛେଁ। ଯାହାର୍ ବିଷୟରେ ମାଇଣ୍ଡ ଥି ବେଶୀ ଚଲୁଥିସି କିନି, ତାର୍ ବିଷୟରେ ଭାବି ଯାଏସି। ତାହାକେ ମୁଇଁ ସପନିଛେଁ ନା, ତାର୍ ଆଁଖ୍ ମାନେ ନାଇଁ ଦିଶବାର୍, ଆଉ ସେ ମତେ କହୁଛେ କି ମୋର୍ ଆଁଖ୍ ନାଇଁ ଦିଶବାର୍, ମୁଇଁ କାହାକେ ଦେଖି ନାଇଁ ପାରବାର୍ ବୋଲି। ତ ମୁଇଁ ତାହାକେ କହୁଛେଁ, ନାନୀ, ଆଉ ଆଁଖ୍ ଡାକ୍ତର ନିକେ ତତେ ନେଇଯିମି ରାଉରକେଲାକେ ବୋଲିକରି। ତ ହେନ୍ତା ସପନିଲି ଆଉ ମତେ ବହୁତ୍ ଖରାପ ଲାଗଲା। ରାତି ଯେତେବେଲେ ବି ମୁଇଁ ସପନିକିରି ଉଠ୍ସି ନା, ମତେ ଲାଗ୍ସି କି ଇହାଦେ ଫଟ୍ନୁ କଲ୍ କରତି ଆଉ ବୁଝତି କାଣା ହେଲା କାଣା ନାଇଁ, କେନ୍ତା ଅଛି କହିକିରି। ବାକି ହେତ୍କି ଟାଇମ୍ରେ ଯେନ୍ ମୋର୍ ନାନା ଘରେ ଅଛନ୍, ସେମାନେ ନାଇଁ ଉଠାନ୍ ଫୋନ୍, କେନ୍ତା କରି ଉଠାବେ ଜଣେ ଶୁଇଥିବା ଆଉ। ତ ହେଥିର୍ଲାଗି ମୋର୍ ମନ୍ଟା ପୁରା ବିଚଲିତ ହେଇଯାଏସି। ମୁଇଁ ଭାବି ପକାସି, ଦେଖ ତ ଆହା ବିଚରି କେତେ ମାନେ ଦୁଃଖ କରିକିରି ଆମ୍କେ ମୁନୁଷ୍ କଲା, ଆଜ୍ ଯାହା ବି ହେ ସବୁ ତାର୍ ଲାଗି ଏ, ବାକି ଆଜ୍ ସେ କିଛି ଭୋଗ ହିଁ କରି ନାଇଁ ପାରବାର୍। ମୋର୍ ବହୁତ ଇଚ୍ଛା ଥିସି କି ମୁଇଁ କାଶ୍ ମୋର୍ ନାନୀକେ ଆନିକିରି ଦିନା 4, 8, 15 ହେନ୍ତା ରଖ୍ତି କହିକିରି। ବାକି ନିଜର୍ ମନେ କିଛିଟା ନାଇଁ ହୁଏ। ଆପଣମାନେ ତ ଜାନିଛନ୍ ଶାଶ୍ ଶ୍ୱଶୁର୍ ଘରେ, ଆଉ ଶାଶ୍ ଶ୍ୱଶୁର୍ କହୁନ୍ କି ନାଇଁ କହୁନ୍, ବାକି ନିଜର୍ ବର୍ ବି ତ ଗୁଟେ ଅଛି ନା, ସେ ବି ହଁ କହିଲେ ଯାଇକିରି ଆନି ହେସି। ଆଉ ମୋର୍ ନାନୀ ନାଇଁ ପାରବାର୍, ସୋଜ୍ ନର୍ମାଲ୍ ଥିତା ହେଲେ ହଁ ଆସିକିରି ରହ କହେତି। ତାହାକେ ଦେଖବାର୍କେ ପଡ଼ବା, ଯିଏ ବି ଆନିକିରି ରଖବା, କାଁଜେ ବେଲେ ସେ ହେନ୍ତା କେତେବେଲେ ପିସାବ୍ କରି ପକଉଛେ, କେତେବେଲେ ଝାଡ଼ା କରି ପକଉଛେ। ତ ହେନ୍ତା ଟାଇମ୍ରେ ଯଦି ଆନିକିରି ରଖବ ଆଉ ହେନ୍ତା କିଛି କଲା ଇ ଘରେ ଆସିକରି ବେଲେ ମୁଇଁ ତ ସହିଯିମି, ବାକି ଆଉ ଲୋକ୍ ନାଇଁ ସହନ୍। ତ ହେଥିର୍ଲାଗି କିନି ମତେ ଭାବବାର୍କେ ପଡୁଛେ, ନାହେଲେ ମୁଇଁ ବହୁତ୍ ଭାବସିଁ କି ଦେଖ ତ ଆଏଜକା ମୁଇଁ ଯାହା ବି କରିଛେଁ, ମୁଇଁ ଯାହା ବି ଉନ୍ନତି କଲି କି ଯାହା ବି ମୋର୍ ଆଏଜ୍ ଅଛି ମୋର୍ ପାଖେ, କେନ୍ସି ଆଡ଼େ ବି ଗୁଟେ ଭାବବ ବେଲେ ମୋର୍ ନାନୀର ବହୁତ ବଡ଼୍ ହାତ୍ ଅଛେ। ଆଉ ଯେତେବେଲେ ଆପଣମାନଙ୍କୁ ଗୁଟେ କଥା କହେମି, ଯେତେବେଲେ କିନି ମୁଇଁ ଚାହିଁ ବି ନୂଆ କମ୍ ଗଲେ ନା, ମୋର୍ ନାନୀ ସାଙ୍ଗେ ଯାଉଥିଲି। ଆଉ ହେତେବେଲେ କିନି ଯେତେ ଟ୍ରେନ୍ ଥି ବସିଥିବ ଆଉ କିନି ବଢ଼ି ବଢ଼ି ବିଲ୍ଡିଂ ଘର୍ ମାନେ ଦେଖବା, ଆଉ ମତେ କହେବା ଯେ ଆମର୍ ନନୀକେ ଏନ୍ତା ଘରେ ବିହା କରମୁ ଆମେ ବୋଲେ ଗୋ। କେତେ ସପନ ଦେଖିଥିଲା। ଆଉ ମୁଇଁ ଭାବସିଁ ବହୁତ ଖରାପ ଲାଗ୍ସି ମତେ, କାଣା କହେବ କହୁନ୍। ଆଉ ସତେ ତାର୍ ଆଁଖ୍ ବି ନାଇଁ ଦିଶବାର୍ ଆଉ। ତ ମତେ ମୋର୍ ନାନା କହୁଥିଲା, ତୋର୍ ନାନୀ ଦେଖି ନାଇଁ ପାରବାର୍ ଆଉ ଶୁନି ବି ନାଇଁ ପାରବାର୍ ଭଲ୍ କରି ବୋଲି। ତ ମତେ ଭଲ୍ ନାଇଁ ଲାଗେ। ମୁଇଁ ଭାବୁଛେଁ ଏଥର ଯିମି ବେଲେ ଫେର୍ ତାହାକେ ଦେଖି ଯିମି ବୋଲି। ବାକି ଇହାଦେନୁ ପ୍ଲାନିଂ କଲିନ, ଆଉ କେନ୍ତା କାଣା କହେମିଟା। ମାନେ ମହାରାଜ ଗଲା ଥର ଯାଇଥିଲୁ ଦେଖି, ବାକି ଏଥର ଯିମି ବେଲେ ଫେର୍ ହଁ କହେବେ କି ନାଇଁ କହୁଛେଁ। ମାନେ ଦେଖ, ନିଜର୍ ମାନେ ବିହା ହେଇଗଲା ପରେ କେତେ ମାନେ ଲୋକକୁ ଭାବବାର୍କେ ପଡ଼୍ସି, ପରହର୍ ଆଧୀନରେ କେନ୍ତା ରହେବାର୍କେ ପଡ଼୍ସି। ତ ହେନ୍ତା ମୋର୍ ନାନୀକେ ଦେଖ ଦେଖି ଯିବାର୍ ଲାଗି ମତେ ପରମିସନ୍ ମାଗବାର୍କେ ପଡ଼ବା, ଆଉ କେତେ ବୁଆଧନ କର୍ମି ତାହାକୁ ହେଲେ ଯାଇକିରି ସେ ଭେଲ୍ ହଁ କହେବେ କି ନାଇଁ ଯିବି, ତାର୍ କିଛି ଠିକନା ନାଇଁନ। ତ ଦେଖୁ, ଚେଷ୍ଟା କର୍ମି। ଆଉ ମୁଇଁ ଭାବୁଛେଁ କି ନାଇଁ ହେତି ସେ ଯାହା ବି ହଁ କହୁନ୍ ନାଇଁ କହୁନ୍, ମୁଇଁ ଦିନକର୍ ଲାଗି ହେଲେ ବି ତାହାକେ ଦେଖିକରି ଆସ୍ମି। ମୋର୍ ମା ଘରେ ଥିଲା ଯେ ବନି ଯାଉଥିଲା, ମୁଇଁ ଯେତେବେଲେ ଗଲେ ତାହାକେ ଭେଟୁଥିଲି, ତାର୍ ସାଙ୍ଗେ ରହୁଥିଲି। ବାକି ନାନା ଘରନେ ଅଛି, ତ ହେଥିର୍ଲାଗି ମତେ ତାହାକେ ଦେଖବାର୍ କି ତାର୍ ନିକେ ଯିବାର୍କେ ଲାଗ୍ବା।
ଟାଇମ୍ ହଉଛେ 6:30 ଆଉ କ୍ରିଷ୍ଣା ଖାଉଛେ ଚାଉମିନ, ଆଉ ମେଘା ବନେଇଥିଲେ ତ ଦେଇଛନ୍ ତାହାକେ ଖାଇବାର୍ ଲାଗି, ତ ସେ ଗୁଟେ ଗୁଟେ କରି ଲମା ଲମା କରି ଖାଉଛେ। ଆଉ ମୁଇଁ ଇହାଦେ ଯିମି ଖୁରି ଗିନା ମାଜବାର୍ ଲାଗି, ଖୁରି ଗିନା ନାଇଁ ମାଜି। ମିର୍ଚା କେନ ଖାଇଦେଲୁ? ତ ଖୁରି ଗିନା ମାଜମି, ତାପରେ ରନ୍ଧା ବଢା ରାତିରଟା ରୁଟି ଆଉ ତରକାରୀ ଯେନ୍ଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି।
ତ।
ତ ଏଇଟା ହେଲା ରାତିର ଟାଇମ୍। ଆଉ ଆମେ କିନି ଆମର୍ ଘରେ ପ୍ରାୟ ରାତିର୍ ଟାଇମ୍ରେ ହିଁ ନନଭେଜ୍ କରସୁଁ। ମାଛ୍ କାଁ କାଟା ଥିବା ବେଲେ ତ ଦିନ ବେଲେ ହେସି, ବାକି ଚିକେନ୍ ହେଲା, ମଟନ୍ ହେଲା, ଅଣ୍ଡା ହେଲା, ଇଟା ମାନେ ସବୁ ରାତି ହିଁ କରାଯାଏସି ପ୍ରାୟ। ଆଉ ମଟନ୍ ତ ଆମେ ପ୍ରାୟ ନାଇଁ ବି ଖାଏବାର୍। ଆଉ ଇନ କିନି ମାନେ ଫ୍ରେଶ୍ ମଟନ୍ ନାଇଁ ମିଲେ, ତ ଆଖି ଦେଖଲାଟା ଯେନ୍ଟାକି କହେସନ୍, ତ ହେଥିର୍ଲାଗି ଇଚ୍ଛା ନାଇଁ ହୁଏ ଖାଏବାର୍ ଲାଗି। ଆଉ ଯେନ୍ତାକି ଆମର୍ ଗାଁ ଗହଳି ଥି ଆଏଜ୍ ସେନ ମଟନ୍ କରାହଉଛେ, ମାନେ କିଏ କିଏ ଘିନବ କେଁ ବୋଲିକରି, ମାନେ ହେନ୍ତା ଟାଇପ୍ର, ତ ଇନ ହେନ୍ତା ନାଇଁ ଥାଏ। ଆଉ ଥିଲେ ବି ଆମେ ସୋର୍ ନାଇଁ ପାଉଁ, ତ ହେଥିର୍ଲାଗି ନାଇଁ ଘିନୁ। ତ ଇଟା ଦେଖୁନ୍, ଅଣ୍ଡାର ନୂଆ ରେସିପିଟେ ସେୟାର କରୁଛେଁ। ତିନିଟା ଅଣ୍ଡାକେ ମୁଇଁ ଭଲସେ ଫଟେଇକିରି ଗୁଲିଦେଲି, ନୁନ୍ ଟିକେ ଦେଇକରି। ଇହାଦେ ଯାଇଥିଲା ନ କଢ଼େଇଟା ଏନ୍ତା ହେସି, ଏଥି ଧରବ ଷ୍ଟିଲ୍ର ହେତି ଧରବ ବେଲେ। ତାର୍ପରେ ପାଏନ୍ ଟିକେ ତପେଇ ଦେଇଥିଲି। ତାପରେ ଷ୍ଟାଣ୍ଡ ଦେଇକରି ଯେନ୍ ଅଣ୍ଡା ଗୁଲିଥିଲି ସେଟାକେ ଡାବିକିରି ସିଝେଇ ଦେଲି। ଏନ୍ତା କରିକିରି ବି ଆପଣମାନେ ଅଣ୍ଡା ତରକାରୀ କରିପାରିବେ, ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗ୍ସି। ତାର୍ପରେ ସେଥିର୍ଲାଗି ମୁଇଁ କାଟିଦେଲି ପାତଲଘଣ୍ଟା ଆଉ ଇନ ଧନିଆ ପତର୍ ଟିକେ ଦେବି। ତ ମହାରାଜ ତ ମନା କରନ୍, ବାକି ଫିର୍ ବି ଦେଇଦେମି। ତ ଟିକେ ଭଲସେ ଏଟାକେ ତାର୍ ଢେଣ୍ଟି ମାନଙ୍କୁ ନାଇଁ ଦିଏଁ, ବହୁତଟେ ବୁଢ଼ା ବୁଢ଼ାଟା ଅଛି, ତ ଖାଲି ପତର୍ ପତର୍ ମାନଙ୍କୁ କାଟିକିରି ଭଲସେ ରଖିଦେଇଥିମି। ଯେତେବେଲେ ତୁନ୍ ହେଇଯିବା ତାପରେ ଲାଷ୍ଟକେ ଦେମି। ତ ଏଇଟା ଦେଖୁନ୍, ଅଟା ବି ଚିଟକି ଦଉଛେଁ ଆଉ ସିଆଡ଼େ ଅଣ୍ଡାଟା ସିଝୁଛି, ଡାବି ଦେଇଛେଁ। ଇଆଡ଼େ ଅଟାକେ ସିଝେଇ ଦେଇଛେଁ କହେସିଁ, ଅଟାକେ ଚିଟକି ଦଉଛେଁ। ଅଟାଟା ଚିଟକିକିରି ଟିକେ ରଖିଦେବ ନା ବୋଲେ ଭଲ୍ ହେସି, ଫୁଲିକରି ବଢ଼ିଆ ହେସି। ତ ହେଥିର୍ଲାଗି ଆଉ ତାର୍ପରେ ମୁଇଁ ଅଣ୍ଡାର ରେସିପିଟା ସେୟାର କର୍ମି। ତ ଦେଖୁନ୍, ଅଣ୍ଡାଟା ସିଝି ଯାଇଥିଲା, ତ ତରା ତରାକେ ଏନ୍ତା କରି ଉଚଲେଇକିରି ତାପରେ ଥାଲି ଗୁଟେରେ ମୁଇଁ ଅଲଗେଇ ଦେଇଛେଁ। ଦେଖୁନ୍, ମସ୍ତ କେକ୍ ବାଗିର୍ ହେଇଛେ। ଏଟାକେ ମୁଇଁ ଏନ୍ତା ପିସ୍ ପିସ୍ କରି କାଟିଦେମି। ଏଟା କିନି ପରିଛା ପନିର ବାଗିର୍ ଦିଖବାର୍ ଥି ଲାଗ୍ବା, ଆଉ ଖାଇବାର୍ ଥି ତ ଅଣ୍ଡା ବାଗିର୍ ଲାଗ୍ବା, ବାକି ଦିଖବାର୍ ଥି ପନିର ତୁନ୍ କହିବେ ଲୋକ୍ ଦେଖିଲେ। ତ ଗୁଣା ଗୁଣାକେ ଅଲଗେଇ ଦଉଛେଁ, ଗୁଣାକେ ପଛେ ତରକାରୀରେ ମିଶେଇଦେମା। ଆଉ ତାର୍ପରେ ଦେଖୁନ୍, ଏଟାକେ ମୁଇଁ ଭଲସେ ଏଖେନ୍ ଫ୍ରାଏ କରିଦେମି ତେଲରେ। ଏନ୍ତା କରିକିରି ଆପଣମାନେ କରିବେ। ଯେତେବେଲେ ଗୁଲି ନା ମୁଇଁ କିଛି ନାଇଁ ଦେଇ, ଖାଲି ନୁନ୍ ଟିକେ ଦେଇଥିଲି ଆଉ ସିଝେଇ ଦେଇଥିଲି। ଦେଖୁନ୍, ତେଲ୍ ଦେଇ ଦେଇଛେଁ। ସୁରସୋ ତେଲରେ ହିଁ ଆମେ ଇହାଦେ ରାନ୍ଧୁଛେଁ। ଆଉ ରିଫାଇନ୍ ତେଲ୍ ବହୁତ ଦିନ ହେଇଗଲାନ ଆଉ ନାଇଁ ରାନ୍ଧବାର୍। ଆଉ କହେସନ୍ ଯେ ସୁରସୋ ତେଲରେ ଭଲ୍ ଏ ରାନ୍ଧବାର୍ଟା, ତ ହେଥିର୍ଲାଗି ରିଫାଇନ୍ ତେଲ୍ ବାକି ମୁଇଁ ଅନାସି ଆଉ ଛନାପନା କରବାର୍ ଲାଗି, ଯେନ୍ତା କେଭେ ପକଡ଼ି ଛାନ୍ଲ, କେବେ ବରି ଛାନ୍ଲ, ତ ହେ ଟାଇମ୍ରେ ମତେ ରିଫାଇନ୍ ତେଲ୍ ହିଁ ଭଲ୍ ଲାଗ୍ସି। ସୋରଷୋ ତେଲ୍ରେ ଚିଟ୍ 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 ଥିସି, ମାନେ ଛାଡ଼େ ନାଇଁ ଜଲ୍ଦି। ତ ଦେଖୁନ୍, ଏଇଟା ଅଣ୍ଡାକେ ମୁଇଁ ଭାଜି ଦେଇଛେଁ। ତାପରେ ଏଥିରେ ଆଲୁ ଦୁଇଟା କି ତିନିଟା ମୁଇଁ କାଟି ଦେଇଥିଲି, ଅଣ୍ଡା ଆଲୁ ତରକାରୀ। ତ ଆଲୁକେ ମୁଇଁ ଇନ ଫ୍ରାଏ କରିଦେମି ଲାଲ କରି ପୁରା। ଦେଖୁନ୍, ଏଇଟା ଆଲୁ ବି ଫ୍ରାଏ ହେଇଯାଇଛେ। ତାରପରେ ମୁଇଁ ଇନ ବସେଇଦେବି କଢ଼େଇଟା। ଏଥିରେ ଦେଇଦେମି ଆଉ ଜିରା ଟିକେ ଆଉ ତେଲ ଟିକେ ଦେଇ ଦେଇଛେଁ ଆଉ ଟିକେ। ତାପରେ ଜିରା ଟିକେ ଦେଇଦେଲି। ଆଉ ଜିରା ଦେଲା ବାଦ ମୁଇଁ ଇନ ଅଦା ଲେସୁନର ପେଷ୍ଟ ଦେଇଦେମି। ତାରପରେ ଇନ ମୁଇଁ ମସଲା ଦେଇଦେମି, ହଳଦୀ ପାଉଡ଼ର ଆଉ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ କଶ୍ମୀରୀ ଲାଲ ମିର୍ଚା ଆଉ ନୁନ୍ ଏକେ ସାଥ୍ ଦେଇଦେସି ମୁଇଁ। ଆଉ ଭଲସେ ମସଲାକେ ଭାଜିଦେମି। ଯେନ୍ତା ନନଭେଜରେ ଆମେ ଚିକେନ୍ ବନାଲା, ହେନ୍ତା ସେମ୍ ହିଁ ପ୍ରୋସେସ୍ ଏଥିରେ ବି ମୁଇଁ କରବି। ବାକି ଏତ୍କି ଆଜି ଇଟା ଅଣ୍ଡା ଏ, ସେଟା ଚିକେନ୍ ଥିଲା। ଶୁଖା ମସଲା ଦେଲା ବାଦ ମୁଇଁ ଟିକେ କରିକିନି ପାଏନ୍ ଦେଇଦେସି, ଶୁଖା ମସଲାଟା ଟିକେ ଲଟକି ଯାଏସି। ତାରପରେ ପାତଲଘଣ୍ଟା ଦେଲି। ପାତଲଘଣ୍ଟା ବିଲ୍ଲା ଉତାରୁ ମୁଇଁ ଦେଇ ଦେଇଛେଁ ପାଏନ୍। ପାଏନ୍ ଦେଇକିରି ତାପରେ ଏଥିରେ ମୁଇଁ ପକେଇଦେବି ଆଲୁ ଆଉ ଅଣ୍ଡାକେ। ଆଉ ବହୁତ ହି ଟେଷ୍ଟି ବନିଥିଲା ତରକାରୀ, ଆପଣମାନେ ଟ୍ରାଏ କରିବେ ଥରେ ଏନ୍ତା କରି। ଦେଖୁନ୍, ଫୁଟିଗଲା, ଅଣ୍ଟିଗଲା ପାଏନ୍ଟା ପୁରା। ଆଉ ଧନିଆ ପତ୍ର ଦେଇଦେଲି। ଏଇଟା ଥିଲା ଆଜିର ଭିଡ଼ିଓ। ଭଲ ଲାଗଲା କିନି ବତାବେ। ରଖୁଛେଁ, ଟାଟା।